ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ନର୍ସଙ୍କ 10 ଦଫା ଦାବି ନେଇ ପ୍ରତୀକାତ୍ମକ ଧାରଣା। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ନର୍ସିଂ କର୍ମଚାରୀ ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର ଡାକରାରେ ଏହି ଆନ୍ଦୋଳନ ଜାରି ରହିଛି। ଗତ 14 ତାରିଖ ଠାରୁ ନର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ନିଜ ଡ୍ୟୁଟିରେ ଥାଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆରମ୍ଭ କରିଥିଲେ। ଗତ 20 ତାରିଖଠାରୁ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ସେବା କରିବା ସହିତ ଧାରଣାରେ ବସି ଆନ୍ଦୋଳନ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାହାକି ନର୍ସମାନେ ଏଠି ଦିନରାତି ନିଜ ପରିବାରକୁ ପଛରେ ପକାଇ ସରକାରଙ୍କ ପାଇଁ ଦିନରାତି ନିଜ ଜୀବନକୁ ବାଜି ଲଗାଇ ଖଟୁଛନ୍ତି। ଅନ୍ୟପଟେ ସରକାର ତାଙ୍କ ସେବା ଓ ପରିଶ୍ରମ ପାଇଁ ଆଜି ବାହା ବାହା ନେଉଥିବା ବେଳେ କିନ୍ତୁ ଏଠି ସେହି ନର୍ସମାନେ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ନର୍ସମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପ୍ରତି ବିଚାର କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଦେଖିବାର ଅଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେବେ ନର୍ସମାନଙ୍କ ଦାବି ପୂରଣ କରୁଛନ୍ତି ଏବଂ ଜଗତସିଂହପୁର ଚିକିତ୍ସା ଅଧିକାରୀ ଓ ଏଡିଏମ୍ ମଧ୍ୟ ନର୍ସମାନଙ୍କର 10 ଦଫା ଦାବି କରିବାଟା ଯଥାର୍ଥ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଯେଉଁ ଆମର ଯେଉଁ ଏଇ ମାନେ ନର୍ସିଂ ଅଫିସର ଧାରଣାରେ ବସିଛନ୍ତି, ସେମାନେ ଘଣ୍ଟିକିଆ ଧାରଣାରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିକି ବସିଛନ୍ତି ଏବଂ ଏଇଟା ହେଉଛି ତା ଅଲ୍ ଓଡ଼ିଶା ତାଙ୍କ ସଂଘର ଗୋଟେ ନିଷ୍ପତ୍ତି। ସେମାନଙ୍କର ଯେଉଁ 10 ଦଫା ଦାବି ଅଛି, ସେ ଦାବି ସେ ସରକାର ସେ ଜଣାଇଛନ୍ତି, ସରକାରଙ୍କ ଦାବି ଶୁଣନ୍ତୁ ବୋଲି ପ୍ରତୀକ ଧର୍ମଘଟ କରୁଛନ୍ତି। ନାଇଁ, କୌଣସି ପ୍ରଭାବ ପଡ଼ିବ କାମରେ କୌଣସି ଅସୁବିଧା ହେବନି ଆମର। ସେମାନେ ଡ୍ୟୁଟି କରିସାରିକିରି ତ ଘରକୁ ଗଲା ପୂର୍ବରୁ ଅଧଘଣ୍ଟା ଘଣ୍ଟା ସେମାନେ ଧାରଣା ଦେଉଛନ୍ତି। ନାଇଁ, ଦାବି ସମସ୍ତଙ୍କର ରହିଛି, ସଂଘର ଦାବି ସମସ୍ତେ ଆମର ମାନେ ଭଲ ପାଇଁ ଦାବି କରିବେ। ତେଣୁ ତାଙ୍କ ଦାବି ସହିତ ମୁଁ ଯେହେତୁ ତାଙ୍କ ଷ୍ଟାଫ୍, ତାଙ୍କ ହେଡ଼୍ ଅଛି, ତେଣୁ ମୁଁ ତାଙ୍କ ସହିତ ରହିବି ନିଶ୍ଚିତ ଭାବରେ।
ମୁଁ ଖୁଲଣା ବାରିକ, ଆମର All Odisha Nursing Employees Association Jagatsinghpur ବ୍ରାଞ୍ଚର ସାଧାରଣ ସମ୍ପାଦିକା। ଶୁଣନ୍ତୁ, ଏସ୍ମା ଲାଗୁ ହେଲେ ବି ଆମେ କୌଣସି କାର୍ଯ୍ୟରେ କୌଣସି ରୋଗୀର ଆମେ କିଛି ବି ଅସୁବିଧା କରିନୁ ବା ଆମ କାର୍ଯ୍ୟରେ ଆମେ କିଛି ବି ଅବହେଳା କରୁନୁ। ଆମର ଯେଉଁ 8 ଘଣ୍ଟା ଡ୍ୟୁଟିକୁ ଛାଡ଼ୁ ଆହୁରି ମଧ୍ୟ ଏକ୍ସଟ୍ରା ସମୟ ଆମେ ମଧ୍ୟ ପେସେଣ୍ଟ ସାଙ୍ଗରେ ପେସେଣ୍ଟକୁ ସମୟ ଦେଉଛୁ, କାମ କରୁଛୁ ପେସେଣ୍ଟମାନଙ୍କର। ତା ସହିତ ଯେହେତୁ ଆମର ଦୁଃଖଟା ଅଛି, ଆମେ ସେଥିପାଇଁ 10 ଦଫା ଦାବି ନେଇ ଧାରଣାରେ ଆମର ଷ୍ଟେଟ୍ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଏଠି ବସିଛୁ, ଯେଉଁଟାକି ଅଲ୍ ଓଡ଼ିଶାରେ ଚାରିଆଡ଼େ ସବୁଆଡ଼େ ନର୍ସିଂ ଅଫିସର ମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମ ସଂଘର ନିର୍ଦ୍ଦେଶ ଆସିନି, ମାନେ All Odisha Nursing Employees Association state branch ଯେ ମେନ୍ ବ୍ରାଞ୍ଚର ନିର୍ଦ୍ଦେଶ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ମୁଁ ସବିତା ଭୋଇ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପେଡ଼ିଆଟ୍ରିକ୍ ଇନଚାର୍ଜ ଏବଂ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ in charge ରୂପେ କାମ କରେ। ଆମର ମୁଁ ଦୀର୍ଘ 29 ବର୍ଷ ଚାକିରି କଲା ପରେ ବି ପ୍ରମୋସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା ବହୁତ ଦୁଃଖର ବିଷୟ। ଆମେ ସରକାର ନିକଟରେ 10 ଦଫା ଦାବି ରଖିଛୁ। ସେ ସରକାର ଆମେ ଶୀଘ୍ର ମାନି ନିଅନ୍ତୁ ବୋଲି ଆମେ ସରକାର ନିକଟରେ ଦାବି ରଖିଛୁ। ତ ଅସୁବିଧା କରିନୁ କି ଆଗକୁ ମଧ୍ୟ କରିବୁ ନାହିଁ, କିନ୍ତୁ ସରକାର ଯଦି ଆମ ଦାବି ଆମ ପୂରଣ ନ କରନ୍ତି, ଆମେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।